ବାହାରିଲା +2 ରେଜଲ୍ଟ। ନିଜର ମାର୍କ କେତେ ଅଛି କେମିତି ଜାଣିବେ, କେଉଁ ସାଇଟ୍ରେ ଜାଣିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ଡେସ୍କଟପ୍କୁ ଆସି ଗୁଗଲ୍ ବ୍ରାଉଜରରେ ଆସି ସର୍ଚ୍ଚ କରନ୍ତୁ ଓଡ଼ିଶା CHSE result 2026। ତ ଫାଷ୍ଟ ତୁମକୁ ଦେଖିବାକୁ ମିଳିବ CHSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍, ତାପରେ କ୍ଲିକ୍ କରନ୍ତୁ। ତ ରେଜଲ୍ଟ ଅପଡ଼େଟ୍ ପାଇଁ ସାଇଟ୍ଟି ବର୍ତ୍ତମାନ ଖୋଲୁନାହିଁ, ରେଜଲ୍ଟ ଆସିଲେ ସାଇଟ୍ଟି ଖୋଲିଯିବ। ଆଉ ଗୋଟେ ସାଇଟ୍ ଅଛି, ତାକୁ ଆମେ ଦେଖିବା। ନିଜର ଫୋନ୍ରେ ଗୁଗଲ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରିଜଲ୍ଟସ୍ ଓଡ଼ିଶା ବୋର୍ଡ଼ ରେଜଲ୍ଟ 2026, ତାପରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କୁ ଦେଖିବାକୁ ମିଳିବ Council of Higher Secondary Education Odisha CHSE, ତାପରେ କ୍ଲିକ୍ କରନ୍ତୁ। ତ ଏଇଠି ଅଛି ଆପଣମାନଙ୍କର +2 result class XII arts regular examination। ତ ଏଇଠି ନିଜର ରୋଲ୍ ନମ୍ବର ଆଉ ନେମ୍ କିମ୍ବା mobile number, register email ID ଦେଇ ନିଜର ମାର୍କ ଚେକ୍ କରିପାରିବ, କିମ୍ବା ଡିଜିଲକର୍ କିମ୍ବା ଆପାର ID search କରି ଡିଜିଲକର୍କୁ ଯାଇ ସେଥିରେ ନିଜର ID create କରି ଲଗ୍ଇନ୍ କରି ସେଥିରେ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବ। ତ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ତ ଏଠି ଲେଖିଛି CHSE 12th result 2026 search କଲେ the Odisha result CHSE Odisha +2 are expected to declaration the third week of May 2026। ତ ତୁମର 18ରୁ 21 ତାରିଖ ଭିତରେ ରେଜଲ୍ଟ ଆସିବ। କେତେଟାରେ ଆସିବ? 4ଟାରେ ଆସିବ। ତ ଯେଉଁମାନେ ଜାଣିବେ କେମିତି କେଉଁ ସାଇଟ୍ରେ ନିଜର ରେଜଲ୍ଟ ବାହାରିବ, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବା ସହିତ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। କେତେଟାରେ ବାହାରିବ ନା ପିଲାମାନେ, 4 PM, 4ଟାରେ ବାହାରିବ ରେଜଲ୍ଟ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।